ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାୟଗଡ଼ା ସହର ମଝି ଘରିଆଣୀ ମନ୍ଦିର ନିକଟ ଟ୍ରାକ୍ରେ ପଥର ପଡ଼ିବାରୁ ବାଧାପ୍ରାପ୍ତ ହେଲା ଟ୍ରେନ୍ ଚଳାଚଳ।
ఇక్కడ సీన్ అయిపోయింది. ఇదే బోల్డర్.
ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲିଙ୍କ ଏକ୍ସପ୍ରେସ୍ ଅଟକି ରହିଥିଲା।
ఇదిగోండి, ఇదిగోండి, ఇక్కడ రాయి పడింది.
ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ସୂଚନା ମୁତାବକ, ପ୍ରବଳ ବର୍ଷା ଯୋଗୁଁ ରାତିରେ ଟ୍ରାକ୍କୁ ପଥର ଖସି ପଡ଼ିଥିଲା। ଏ ସମୟରେ ବିଶାଖାପାଟଣାରୁ କୋରବା ଯାଉଥିଲା ଲିଙ୍କ ଏକ୍ସପ୍ରେସ୍। ପ୍ରଚଣ୍ଡ ଶବ୍ଦ ହେବାରୁ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ରୁ ପଥର କାଢ଼ିଥିଲେ। ଏହାପରେ ଟ୍ରାକ୍ରେ ଆଗକୁ ଗଡ଼ିଥିଲା ଟ୍ରେନ୍। ଏବେ ଗୋଟିଏ ଲାଇନ୍ରେ ଟ୍ରେନ୍ ଚଳାଚଳ କରୁଛି।
ఫ్రెష్గా మొక్కలతో పాటు. చూసారా, అక్కడ చిన్న బెండ్ అయిపోయింది ట్రాక్, ఇరిగిపోయి స్లీపర్ ఎలా ఇరిగిందో డైరెక్ట్ రాయి వచ్చి దీని మీద పడింది.
ଟ୍ରାକ୍ରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ରାୟଗଡ଼ା ସହର ମଝି ଘରିଆଣୀ ମନ୍ଦିର ନିକଟ ଟ୍ରାକ୍ରେ ପଥର ପଡ଼ିବାରୁ ବାଧାପ୍ରାପ୍ତ ହେଲା ଟ୍ରେନ୍ ଚଳାଚଳ।
ఇక్కడ సీన్ అయిపోయింది. ఇదే బోల్డర్.
ରାତି 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲିଙ୍କ ଏକ୍ସପ୍ରେସ୍ ଅଟକି ରହିଥିଲା।
ఇదిగోండి, ఇదిగోండి, ఇక్కడ రాయి పడింది.
ଅଳ୍ପକେ ବର୍ତ୍ତି ଯାଇଥିଲେ ଯାତ୍ରୀ। ସୂଚନା ମୁତାବକ, ପ୍ରବଳ ବର୍ଷା ଯୋଗୁଁ ରାତିରେ ଟ୍ରାକ୍କୁ ପଥର ଖସି ପଡ଼ିଥିଲା। ଏ ସମୟରେ ବିଶାଖାପାଟଣାରୁ କୋରବା ଯାଉଥିଲା ଲିଙ୍କ ଏକ୍ସପ୍ରେସ୍। ପ୍ରଚଣ୍ଡ ଶବ୍ଦ ହେବାରୁ ଟ୍ରେନ୍କୁ ଅଟକାଇଥିଲେ ଲୋକୋ ପାଇଲଟ। ଖବର ପାଇ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଟ୍ରାକ୍ରୁ ପଥର କାଢ଼ିଥିଲେ। ଏହାପରେ ଟ୍ରାକ୍ରେ ଆଗକୁ ଗଡ଼ିଥିଲା ଟ୍ରେନ୍। ଏବେ ଗୋଟିଏ ଲାଇନ୍ରେ ଟ୍ରେନ୍ ଚଳାଚଳ କରୁଛି।
ఫ్రెష్గా మొక్కలతో పాటు. చూసారా, అక్కడ చిన్న బెండ్ అయిపోయింది ట్రాక్, ఇరిగిపోయి స్లీపర్ ఎలా ఇరిగిందో డైరెక్ట్ రాయి వచ్చి దీని మీద పడింది.